କ'ଣ ବଞ୍ଚି ହେବନୁ? ଏ ଯେଉଁ ଟାଟା କମ୍ପାନୀ ଆମକୁ କରେଣ୍ଟ ଦେଇଛି, କରେଣ୍ଟର ଦୁର୍ବ୍ୟବହାର ଦେଖୁଛ, କେଉଁ ଭଳିଆ ତାପମାତ୍ରା ବଢ଼ିଛି, କିନ୍ତୁ ଆମେ ଘରେ ରହିପାରୁନାହୁଁ। ଆମର ଏକା ସ୍କୁଲ ଯେଉଁ ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଚାଲିଛି, ସେମାନେ କେମିତି ପାଠ ପଢ଼ିବେ ରାତିରେ? ତ ରାତି କ'ଣ, ଦିନ କ'ଣ, ପ୍ରତ୍ୟେକ ବେଳ ପାଇଁ କରେଣ୍ଟ କଟା। ସେଥିରେ କ'ଣ କରିଛନ୍ତି, ଯେଉଁ ମିଟର ଆଣି ବସେଇଲେ ଟାଟା ମିଟର, ମୁଁ ମନା କରୁଛି ମୋ ଘରେ ମିଟର ବସିବ ନାହିଁ। ନା, କାହିଁକି ବସିବନି? ମୁଁ କହିଲି ମୋର ବସିବନି, ମୋ ମିଟର ଠିକ୍ ଅଛି। ନା ନା, ଯଦି ଆଜି ନ ବସିବ, ଆମର ସେପଟେ ଅର୍ଡ଼ର ଆସିଛି, ଜବରଦସ୍ତ ଆମେ ବସେଇବୁ। ମୁଁ କହିଲି ମୁଁ ଜବରଦସ୍ତ ବସେଇ ଦେବିନି। ଏ କଥା କହିକିରି ସେପଟକୁ ଗଲେ, ଆସିକିରି ବସେଇଲେ। କିନ୍ତୁ ମୋର ଯେଉଁଠି ମିଟର ଉଠୁଥିଲା 100, 120, 150 ଟଙ୍କା, ସେଠି ଉଠୁଛି 900, 1000। କେଉଁଠୁ ମୁଁ ଆଣିକି ଦେବି ସେମାନଙ୍କ ପାଇଁ? ସେ କ'ଣ ଏଇ ଦୁର୍ବ୍ୟବହାର କରିକିରି ଆମକୁ ଏମିତି ଲୋଟି ନେବେ ବୋଲିକି ସେ ଟାଟା କମ୍ପାନୀ ଆସିଛି ନା କ'ଣ? ଠିକ୍ ଆସୁନି ବା। ଦିନକୁ ନିଶ୍ଚିନ୍ତ ଦିନରେ 4-5 ଘଣ୍ଟା, ରାତିରେ ଦେଖନ୍ତୁ କେତେବେଳେ। ଇଏ ଆଜି ଏଇଖା 12ଟା ପରେ ରାତି ହେଲାଣି। ଆମେ 8ଟାରୁ ଏମିତି ଖାଇ ପାରିଲୁନୁ ଉଠାଏ, ଦେହରୁ ଝାଳ ଗମ ଗମ ହେଇ ବୋହି ଯାଉଛି। କାହିଁକି ସେମାନଙ୍କୁ ପଇସା ଦେବୁ? କାହିଁକି ସେ ମିଟର ବସେଇବୁ? କିନ୍ତୁ ଏଇଥରକ ଯଦି ସେ ଟାଟା କମ୍ପାନୀ ବାଲା ପଇସା ପାଇଁ ଆସିବେ, ସମସ୍ତେ ଏକଜୁଟ ହେଇକି ତାକୁ ବାଡ଼େଇବୁ। କେଉଁ ସରକାର, କେଉଁ ଟାଟା କମ୍ପାନୀ ଆମର କ'ଣ କରିବ, ଆମେ ତାକୁ ଦେଖିବୁ। କି ଅବସ୍ଥା ଦେଖନ୍ତୁ, ଛୋଟ ପିଲା, ଯେଉଁ ପିଲା ଯେଉଁ ଝାଳରେ କାନ୍ଦ ରୋବା କରୁଛନ୍ତି, କ'ଣ ଆମେ କରିବୁ? ମା ମାନେ ଏଇଟା ଡେଲିଭରି ହେଇଛନ୍ତି, ସେ ପିଲାଟାକୁ ସେ କେମିତି ରଖିକିରି ତାର ଛୁଆକୁ କ୍ଷୀର ଦେବ କି କ'ଣ କରିବ? ସେ ତ ରାତି ଦିନ ରାତି ଅନିଦ୍ରା ହେଲା, ତା ବାତାର ଦିନ ହେଇକିରି ଝାଡ଼ା ହେବ, ଭଲ ମନ୍ଦ ହେବ। କ'ଣ ସେ ଟାଟା କମ୍ପାନୀ ଆଣିକି ତାକୁ ଔଷଧ ଦେବ, ଭଲ କରେଇବ? ଏତେ ଦୁର୍ବ୍ୟବହାର ତାର କାହିଁକି? ଯେତେ କହିଲେ ବି ସେ ମାନୁନି। ଏମିତି ଥରକୁ ସବୁବେଳ ପାଇଁ ଏମିତି ପାୱାର କଟ୍ କରୁଛି। ଯେହେତୁ ଗ୍ରୀଷ୍ମ ଦିନ, ଇଏ ଉତ୍ତାପଟା ଖସିଛି ତଳକୁ, ସେଇଟା କେତେ ଗରମ ହେଉଥିବ ଜାଣିଥିବ। କିନ୍ତୁ ସମୁଦ୍ର କୂଳ ତ ଆମେ ରହିପାରୁନୁ ନା। ଆଉ ବାହାର ଯେଉଁ ଅସ୍ତରଙ୍ଗଠୁ ଲଗେଇକିରି ସେପଟେ ଯେଉଁ କାକଟପୁର, ପୁରୀ, ଏମିତି ସେ କେମିତି ରହିଥିବେ? ଏଙ୍କର ଏତେ ଦୁର୍ବ୍ୟବହାର କାହିଁକି? ଲୋକଙ୍କୁ କ'ଣ ସେ ଗୋରୁ ଗାଈ କରି ଦେଖିଲେ ନା କ'ଣ?
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.